ବର୍ତ୍ତମାନ ସମୟରେ ସେଇ ବଡ଼ ଖବର, ବିଗ୍ ବ୍ରେକିଂ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଡ଼ଜଙ୍ଗ ପଞ୍ଚାୟତର ବିଜୁ ଜନତା ଦଳର ଛାତ୍ର ସଭାପତି ଅମରେଶ ମିଶ୍ରଙ୍କୁ ଉଠାଇ ନେଇଛି ଅଳକୁଣ୍ଡ ଥାନା ପୋଲିସ, ଯାହାକି ଅଳକୁଣ୍ଡ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏପଟେ ଛାତ୍ର ସଭାପତି ଜଣକୁ ଉଠାଇବା ପଛରେ ଜଣେ ମହିଳାଙ୍କୁ ଅସଦାଚରଣ କେସ୍ର ରଫା ଦଫା ଓ ପୋଲିସକୁ ବେଖାତିର କରିବାରୁ ଆଜି ଛାତ୍ର ସଭାପତି ଅମରେଶକୁ ଉଠାଇ ଆଣିଛି ଅଳକୁଣ୍ଡ ପୋଲିସ। ତେବେ ବର୍ତ୍ତମାନ ସମୟରେ ସେଇ ବଡ଼ ଖବର, ବିଗ୍ ବ୍ରେକିଂ ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ ମାଧ୍ୟମରେ। ଆମର ଯାଜପୁର ବିଞ୍ଝାରପୁର ପ୍ରତିନିଧି ରାଣା ପ୍ରତାପ ମହାପାତ୍ରଙ୍କ ଦ୍ୱାରା ଏ ସୂଚନାଟି ହସ୍ତଗତ ହୋଇଛି। ତେବେ ଆମେ ପୁଣି ଥରେ କହି ରଖୁଛୁ ଯେ ବିଞ୍ଝାରପୁର ବ୍ଲକ ରଡ଼ଜଙ୍ଗ ପଞ୍ଚାୟତର ବିଜୁ ଜନତା ଦଳର ଛାତ୍ର ସଭାପତି ଅମରେଶ ମିଶ୍ରଙ୍କୁ ଉଠାଇ ନେଇଛି ଅଳକୁଣ୍ଡ ଥାନା ପୋଲିସ। ସେପଟେ ଛାତ୍ର ସଭାପତି ଜଣଙ୍କୁ ଉଠାଇବା ପଛରେ ଜଣେ ମହିଳାଙ୍କୁ ଅସଦାଚରଣ କେସ୍ର ରଫା ଦଫା ଓ ପୋଲିସକୁ ବେଖାତିର କରିବାରୁ ଆଜି ଛାତ୍ର ସଭାପତି ଅମରେଶକୁ ଉଠାଇ ଆଣିଛି ଅଳକୁଣ୍ଡ ପୋଲିସ। ତେବେ ଯାହାକି ବର୍ତ୍ତମାନ ସମୟରେ ସେଇ ବଡ଼ ଖବର, ବିଗ୍ ବ୍ରେକିଂ ଫୋକସ୍ ପ୍ଲସ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି।